ଜଲେନ ନାୟକ।
Present, present.
ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ରାଜ୍ୟରେ ଗରିବ ଏବଂ ଆଦିବାସୀ ଚାଷୀମାନଙ୍କୁ ରିହାତିରେ ଦିଆଯାଉଥିବା କୃଷି ଯନ୍ତ୍ରପାତିର ବିବରଣୀ ସରଣୀ କରେ ଦିଆଗଲା। ଗରିବ ନାମମାତ୍ର ଏବଂ ଆଦିବାସୀ ଚାଷୀମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ମିଳୁଥିବା ରିହାତିର ବିବରଣୀ ସରଣୀ ଖରେ ଦିଆଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଜଲେନ ନାୟକ।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆଦିବାସୀ ବହୁଳ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରୁ ମୁଁ ନେତୃତ୍ୱ ନେଉଛି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ। ଅଧିକାଂଶ ଚାଷୀ ଏବଂ ଅଧିକାଂଶ ଲୋକ ଆଦିବାସୀ ଲୋକମାନେ ଅଛନ୍ତି ଏବଂ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ମୁଁ ଚାହେଁ ଯେ ଆଦିବାସୀ ଲୋକମାନଙ୍କୁ ସରକାରଙ୍କ ତରଫରୁ କେଉଁ କେଉଁ ସୁବିଧା ଦିଆହେଉଛି ଏବଂ କେଉଁ କେଉଁ ମେସିନାରୀ ଜିନିଷ ତାଙ୍କ ପାଖକୁ ପହଞ୍ଚି ପାରୁଛି। ତତ୍ ସହିତ ଆଦିବାସୀ ଯେଉଁ ଜିଲ୍ଲା ମୁଁ କଥା ମୁଁ କହୁଛି, ଗୋଟେ ଜିଲ୍ଲାରେ ଏତେ ବଡ଼ ଜିଲ୍ଲା, ଏ ମୁଣ୍ଡିରୁ ଗଲେ ସେ ମୁଣ୍ଡିକୁ 180 କିଲୋମିଟର, ଠାକୁରମୁଣ୍ଡାରୁ ଗଲେ ବୈଶିଙ୍ଗା 180 କିଲୋମିଟର। ଏତେ ବଡ଼ ଜିଲ୍ଲା ଗୋଟିଏ ଜଣେ DDA officer ଦ୍ୱାରା କଣ୍ଟ୍ରୋଲରେ ଆସିପାରୁନି। ଚାଷୀମାନଙ୍କ ପାଖକୁ କୌଣସି ଅଫିସର ପହଞ୍ଚି ପାରୁନାହାନ୍ତି। ଆଉ ଯେଉଁମାନେ ବ୍ଲକ ଲେଭେଲ ଅଛନ୍ତି, AO, double AO ମାନେ, ସେମାନେ ସେଇ ସିଷ୍ଟମରେ ଭଲ କାମ କରିପାରୁନାହାନ୍ତି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋ ପଚାରିଛନ୍ତି, 43 ଯନ୍ତ୍ରପାତି ମେସିନ୍ ଅପରେଟେଡ୍ ଆଦିବାସୀମାନଙ୍କୁ ରିହାତି ଏଥିରେ ଦିଆଯାଉଛି ଆଣ୍ଡ 14ଟି ଯନ୍ତ୍ରପାତି ମ୍ୟାନୁଆଲ କିମ୍ବା ବୁଲକ୍ ଅପରେଟେଡ୍ ତାଙ୍କୁ ଦିଆଯାଉଛି। ସେ ଯେଉଁ ଦ୍ୱିତୀୟ ପ୍ରଶ୍ନଟା କରିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାଟା ଗୋଟେ ବଡ଼ ଜିଲ୍ଲା ଆଉ ଗୋଟେ ବ୍ଲକ ଅଧିକାରୀ ଦ୍ୱାରା ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବ୍ଲକରେ BDO ମାନେ ଅଲଗା ଅଛନ୍ତି, ତଥାପି ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଆଉ କେଉଁ ଆକାରରେ, ବିସ୍ତାର ଆକାରରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କୁ ତାର ବ୍ୟବସ୍ଥା କରାଯାଇପାରିବ, ଆଲୋଚନା କରିକରି ଆମେ ତାଙ୍କୁ ଜଣାଇଦେବୁ।
ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ମ୍ୟାଡ଼ାମ, ମୋର ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ଆଦିବାସୀ ଆପଣଙ୍କ ତ ଷ୍ଟାଫ୍ ନାହାନ୍ତି, ମୁଖ୍ୟତଃ ହେଉଛି କୃଷି ବିଭାଗର ପଞ୍ଚାୟତ ସ୍ତରରେ ଷ୍ଟାଫ୍ ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଆପଣଙ୍କର ଯେଉଁ ଚାଷୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ସାମଗ୍ରୀ ଦିଆଯାଉଛି, ଆପଣ ଚୟନ କିପରି ଭାବରେ କରୁଛନ୍ତି ଏବଂ ଯେଉଁ ଚୟନ ହେଉଛି କାଗଜପତ୍ରରେ ଦିଆହେଉଛି ନା ବାସ୍ତବ କ୍ଷେତ୍ରରେ ଦିଆହେଉଛି, ତାକୁ ତଦନ୍ତ କରିବେ କି? ଏବଂ କୋରାପୁଟ ଜିଲ୍ଲାରେ କେତେ ଆଦିବାସୀମାନଙ୍କୁ ଦିଆଯାଇଛି ଏବଂ କେତେ ଜେନେରାଲ ଲୋକଙ୍କୁ ଦିଆଯାଇଛି? ଏବଂ ମୁଁ କହିବା କଥା, ଧାନ ରୋଇବାର ମେସିନ୍, ଧାନ କାଟିବାର ମେସିନ୍, ଧାନ ମଳିବାର ମେସିନ୍ ରାଜ୍ୟ ସରକାର କେତେ ସବସିଡି ଦେଉଛନ୍ତି ଏବଂ କୋ ବ୍ରାଣ୍ଡେଡ କମ୍ପାନୀକି ଦିଆଯାଉଛି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ପ୍ରଶ୍ନଟା ଥିଲା ମୟୂରଭଞ୍ଜ ଜିଲ୍ଲାର, ଯଦିଓ ବି ମାନ୍ୟବର ଜୟପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ତାଙ୍କୁ ମୁଁ ତଥ୍ୟଟା ଯୋଗାଇଦେବି, ତାଙ୍କ ଜିଲ୍ଲାର ତଥ୍ୟ ତାଙ୍କୁ ଯୋଗାଇଦେବି। ଫାର୍ମ ଇମ୍ପ୍ଲିମେଣ୍ଟ ଯାହା ଯୋଗାଇ ଦିଆଯାଉଛି ସେଟା DBT portal ମାଧ୍ୟମରେ ତାର ତାଲିକା ଦିଆଯାଇଛି। ଆଉ ଯେଉଁ କମ୍ପାନୀକା ଇମ୍ପାନେଲ୍ଡ ଅଛନ୍ତି ସେ ଇମ୍ପାନେଲ୍ଡ କମ୍ପାନୀ ମାନଙ୍କ ମାଧ୍ୟମରୁ, ଯେଉଁ ଇମ୍ପାନେଲ୍ଡ କମ୍ପାନୀ ଅଛନ୍ତି କିମ୍ବା ତାଙ୍କ ଯେଉଁ ମାନଙ୍କର ଆଉଟଲେଟ୍ ସେ ଜିଲ୍ଲାରେ ଅଛି, ସେହି ମାନେ ତାକୁ ଯୋଗାଉଛନ୍ତି। କାହିଁକି ତାପରେ ଆଫ୍ଟର ସେଲ୍ ସର୍ଭିସଟା ଯେଉଁ ଇମ୍ପାନେଲ କମ୍ପାନୀର ଆଉଟଲେଟ୍ ଜୟପୁରରେ ଥିବ ସେହି ଆଫ୍ଟର ସେଲ୍ ସର୍ଭିସ ଦେଇପାରିବ। ସେଥିପାଇଁ ସେ ହିଁ ତାଙ୍କ ମାଧ୍ୟମରେ ହିଁ ସେ ଇମ୍ପ୍ଲିମେଣ୍ଟ ତାଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।